ଆମ ରଡ଼ିରେ ସେ ବ୍ୟାସ ସରୋବରରେ ରହିଲେ ବି ସୁଦ୍ଧା ଦୁର୍ଯ୍ୟୋଧନ ଉଠିଲା ଭଳିଆ ସେ ଉଠିବେ। ଆମେ ଛାଡ଼ିବୁନୁ ମିଶନ ଶକ୍ତି ମହିଳା।
ଧୈର୍ଯ୍ୟକୁ ଯେତେ ବି ପରୀକ୍ଷା କରନ୍ତି, ନାରୀର ଶକ୍ତି ଅପାର ଅଛି। ଆଉ ଆମେ ସରକାରକୁ ସୂଚେଇ ଦେବାକୁ ଚାହୁଁଛୁ ଯେ ଏ ସରକାର ଉଠ, ଜାଗ, ସଚେତନ ହୁଅ, ସଜାଗ ହୁଅ, ଏଇ 1.5 ଲକ୍ଷ ମହିଳାଙ୍କୁ ନ୍ୟାୟ ଦିଅ। ଯେ ପର୍ଯ୍ୟନ୍ତ ଆମେ ନ୍ୟାୟ ପାଇନୁ, ରାଜରାସ୍ତା ଛାଡ଼ିବୁନୁ ଆମେ।
15 ବର୍ଷ ହେଲାଣି ଆମେ ଯେତେବେଳେ ବିନା ପାରିଶ୍ରମିକରେ କାର୍ଯ୍ୟକ୍ରମ କରୁଥିଲୁ ମିଶନ ଶକ୍ତି, ଯେତେବେଳେ କିଛି ଆରମ୍ଭ ହେଇନଥିଲା, ମଞ୍ଜିରୁ ଗଛ କଲୁ, ଗଛରୁ ବର୍ତ୍ତମାନ ଗୋଟେ ଏତେ ବଡ଼ ବରଗଛ କରିକି ଆମେ ରଖିଛୁ। ତେଣୁ ବର୍ତ୍ତମାନ ଯେଉଁ ରିଷ୍ଟ୍ରକ୍ଚର ଆଳରେ ଆମକୁ ବାହାର କରି ତାଙ୍କ ବିଜେପି କର୍ମୀମାନଙ୍କୁ ରଖିବାକୁ ଚେଷ୍ଟା କରୁଛନ୍ତି। ଆମେ ଚାହୁଁନୁ ସମସ୍ତେ ରୁହନ୍ତୁ, କିନ୍ତୁ ଆମେ ଯେଉଁ ସ୍କୁଟି ଲୋନ୍ ଆମକୁ ପୂର୍ବ ସରକାର ଦେଇଛନ୍ତି, ସେ ସ୍କୁଟି ଲୋନ୍ ପର୍ଯ୍ୟନ୍ତ ଅଥଚ ଆମକୁ ରଖନ୍ତୁ, ତାପରେ ଆମକୁ ଯାହା କରନ୍ତୁ। ତେଣୁ ଯେଉଁ ସ୍କୁଟି ଲୋନ୍ ଭାରରେ ଆମେ ଅଛୁ, ଆମେ ଯଦି ସ୍କୁଟି ଲୋନ୍ ଆମ ପରିବାର ତ ଆମକୁ ଦେବେନି ସୁଝିବା ପାଇଁ, ତେଣୁ ଆମେ କ'ଣ କରିବୁ? ଆମ ଅବଶ୍ୟ ଆମେ ଆତ୍ମାହୁତି କରିବୁ, ନଚେତ ଆମେ ଯାହା ଗୋଟେ କରିଦେବୁ।
7 ଦିନ ହେଲାଣି ପରିବାର ଛାଡ଼ିକି ବସିଛ?
ପରିବାର ଛାଡ଼ିକି ବସିବୁ କାହିଁକି ନା ଯେତେବେଳେ 20 ବର୍ଷ ହେଲାଣି ଆମେ ପରିଶ୍ରମ କରିଥିଲୁ, ଏ 7 ଦିନ ଆମ ପାଇଁ କ'ଣ? ଯେପର୍ଯ୍ୟନ୍ତ ସରକାର ଆମ ଇଏ ପୂରଣ ନ କରିଛନ୍ତି, ଦାବି ପୂରଣ ନ କରି, ସେ ପର୍ଯ୍ୟନ୍ତ ଆମେ ଏଠି ଖରାରେ ବସିଛୁ।
ସରକାର କ'ଣ କହୁଛନ୍ତି?
କହୁନାହାନ୍ତି, ସରକାର ଏପର୍ଯ୍ୟନ୍ତ କିଛି କହୁନାହାନ୍ତି। ସରକାର ଶୋଇଛନ୍ତି, ଉଠୁନାହାନ୍ତି। ଉଠିବାକୁ ଦରକାର। ନ
ଆପଣଙ୍କ ହୁଳହୁଳିରେ ଉଠିଯିବେ?
ଉଠିବେ, ନ ଉଠିଲେ ରାଜରାସ୍ତାରେ ନିଆଁ ଜଳେଇବୁ। ହୁଳ ଉଠିବେ, ଉଠିବେ, ଉଠିବେ। ଆଉ ଯଦି ନ ଉଠିବେ, ରାଜରାସ୍ତାରେ ନିଆଁ ଜଳିବ। ଏଇ ସୀମା ମାନେ କରେଇବେ, ଏଇ ସୀମା ମାନେ।
ହୁଳହୁଳି ପକେଇକି ଉଠେଇବୁ ତ ଉଠେଇ।
ବ୍ୟାସ ସରୋବରରେ ଥିଲେ ବି ସୁଦ୍ଧା ଉଠିବେ। ଆମ ରଡ଼ିରେ ସେ ବ୍ୟାସ ସରୋବରରେ ରହିଲେ ବି ସୁଦ୍ଧା ଦୁର୍ଯ୍ୟୋଧନ ଉଠିଲା ଭଳିଆ ସେ ଉଠିବେ। ଆମେ ଛାଡ଼ିବୁନୁ ମିଶନ ଶକ୍ତି ମହିଳା।
ଧୈର୍ଯ୍ୟକୁ ଯେତେ ବି ପରୀକ୍ଷା କରନ୍ତି, ନାରୀର ଶକ୍ତି ଅପାର ଅଛି। ଆଉ ଆମେ ସରକାରକୁ ସୂଚେଇ ଦେବାକୁ ଚାହୁଁଛୁ ଯେ ଏ ସରକାର ଉଠ, ଜାଗ, ସଚେତନ ହୁଅ, ସଜାଗ ହୁଅ, ଏଇ 1.5 ଲକ୍ଷ ମହିଳାଙ୍କୁ ନ୍ୟାୟ ଦିଅ। ଯେ ପର୍ଯ୍ୟନ୍ତ ଆମେ ନ୍ୟାୟ ପାଇନୁ, ରାଜରାସ୍ତା ଛାଡ଼ିବୁନୁ ଆମେ। ଏ ହେଉଛି ଆମର
ରାଜନୀତି ହଉଛି, ମିଶନ ଶକ୍ତିର ରାଜନୀତି ହଉଛି।
ରାଜନୀତି ହଉ, ରାଜନୀତି ଯଦି ହଉଥିଲା ତାହେଲେ ସିଏ କଣ କରୁଛନ୍ତି? ଯଦି ପୂର୍ବ ସରକାର ରାଜନୀତି କରୁଥିଲେ କହୁଛନ୍ତି, ତାହେଲେ ନିଜେ କଣ କରୁଛନ୍ତି? ନିଜେ ରାଜନୀତି କରୁନାହାନ୍ତି।
ସରକାର ଦେଖୁଛନ୍ତି ଏ ଖବର, କଣ କହିବାକୁ ଚାହିଁବେ? 7 ଦିନ ହେଇଗଲା।
କାହିଁ ସରକାର ଦେଖୁଛନ୍ତି ଯଦି କାହିଁ ଶୋଇଛନ୍ତି? କାହିଁ ମା ମାନଙ୍କ କଥା ବୁଝୁନାହାନ୍ତି? ମା, ଆମେ କାମ ଦିଅନ୍ତୁ, ଆମେ କାମ କରିବୁ, ଆମେ ଚାହୁଁଛୁ କାମ କରିବୁ।
ନିହାତି ଭାବେ ସୁଶ୍ରୀ, ଆପଣ ଦେଖୁଥିଲେ, ଇଏ ହଉଛି ମିଶନ ଶକ୍ତି ମହିଳାଙ୍କ କ୍ଷୋଭ। ଆଜିକୁ 7 ଦିନ ହେଇଗଲା, ଦିନ ରାତି ଖରାରେ କାକରରେ ସେମାନେ ବସିଛନ୍ତି ଏଠି ଆନ୍ଦୋଳନରେ। ସେମାନେ କହିବା କଥା, ଯୋଉ ପର୍ଯ୍ୟନ୍ତ ସରକାର ତାଙ୍କ ଦାବି ପୂରଣ କରିନାହାନ୍ତି, ସେମାନେ ଏଠୁ ଆନ୍ଦୋଳନ ହଟିବେ ନାହିଁ ଓ ସେମାନେ ବିରୋଧୀଙ୍କୁ ମଧ୍ୟ ସ୍ୱାଗତ କରୁଛନ୍ତି କି ସେମାନେ ବିଧାନସଭାରେ ଆଜି ଏହି ପ୍ରସଙ୍ଗ ଉଠାଇଲେ। ସୁଶ୍ରୀ।